ଲାଓସ୍ ଗସ୍ତ ସାରି ଦିଲ୍ଲୀ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଆସିଆନ ସମିଟ୍ର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି 19ତମ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି ଚୀନ, ଭାରତ, ଜାପାନ, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ, ରୁଷ ଓ ଆମେରିକା। ସେଭଳି ସହଯୋଗୀ ଦେଶ ଭାବେ Indonesia, Malaysia, Philippines, Singapore, Thailand, Bharat, Vietnam ଏବଂ କମ୍ବୋଡିଆ ଆଦି ସାମିଲ ହୋଇଥିଲେ। ଏଠାରେ ପୁରା ବିଶ୍ୱକୁ ଶାନ୍ତି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ହିନ୍ଦ ମହାସାଗରରେ ଚୀନର ଦବଦବା ପ୍ରସଙ୍ଗ ଉଠାଇ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି, ଭାରତ ସବୁବେଳେ ଆସିଆନଠୁ ଏକତା ଏବଂ ସହଯୋଗ ଆଶା ରଖେ। ଦକ୍ଷିଣ ଚୀନ ସାଗର ଆସିଆନ ଦେଶମାନେ ଶାନ୍ତି, ସୁରକ୍ଷା ଓ ସ୍ଥିରତା ଚାହାନ୍ତି। ଏଥିସହିତ ମୋଦି କହିଛନ୍ତି, ମଧ୍ୟପ୍ରାଚ୍ୟ ସହ ବିଶ୍ୱର ବିଭିନ୍ନ ସ୍ଥାନରେ ଦେଖାଦେଉଥିବା ଯୁଦ୍ଧ ଓ ହିଂସାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ବିଶ୍ୱରେ ଯେଉଁ କ୍ଷେତ୍ର ବି ଅଶାନ୍ତ ହେଲେ ଏହାର ପ୍ରଭାବ ପୁରା ବିଶ୍ୱରେ ପଡ଼େ। ଯୁଦ୍ଧ ନୁହେଁ, ଆମେ ଶାନ୍ତି ଚାହୁଁ, ଏ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଆସିଆନ ସମ୍ମିଳନୀରେ ପରସ୍ପରକୁ ଭେଟିଲେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାନାଡାରେ ଖଲିସ୍ତାନୀ ସମସ୍ୟା ଓ ନିଜ୍ଜର ହତ୍ୟା ମାମଲାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ରହିଛି। ଏହାରି ଭିତରେ ଲାଓସରେ ଉଭୟ ନେତାଙ୍କ ଭିତରେ ଭେଟଘାଟ ହୋଇଛି। କାନାଡାରେ ସାଧାରଣ ଲୋକଙ୍କ ସୁରକ୍ଷା ଓ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ବନ୍ଧ ନେଇ ଆଲୋଚନା କରିଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ମୋଦିଙ୍କୁ ଭେଟିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଏବଂ ଉଭୟଙ୍କ ଭିତରେ ଭେଟଘାଟ ବେଶ ଗୁରୁତ୍ୱ ବହନ କରୁଛି। ଲାଓସରେ ମୋଦି ଟ୍ରୁଡୋ ଭେଟଘାଟ। ଦୁଇ ଦେଶ ଭିତରେ ଖାଲିସ୍ତାନକୁ ନେଇ ବିବାଦ ରହିଛି। ନିଜ୍ଜର ହତ୍ୟା ମାମଲାରେ ଭାରତକୁ କାନାଡା ସନ୍ଦେହ କରୁଛି। ଟ୍ରୁଡୋ ଏବଂ ପ୍ରଧାନମନ୍ତ୍ରୀ ୟା ଭିତରେ ଭେଟଘାଟ କରିଛନ୍ତି। ଦୁଇ ଦେଶର ନାଗରିକଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଦୁଇ ନେତା।